ମଣିଷର ମାନବିକତା ହିଁ ତାକୁ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଭିନ୍ନ କରିଥାଏ। ଯଦି ମଣିଷ ପାଖରେ ମାନବିକତା ନାହିଁ, ତେବେ ସେ ନିଜକୁ ମଣିଷ ବୋଲି କହିବା ଯୋଗ୍ୟ ନୁହେଁ। ପ୍ରକୃତି ମଣିଷକୁ ସିଂହ, ବାଘ, ହାତୀ, ଘୋଡ଼ା ପରି ଶକ୍ତି ଦେଇନାହିଁ ସତ, କିନ୍ତୁ ମନରେ ଦୟା ଓ କରୁଣା ଭାବନା ଦେଇଛି, ଯାହାର ଉଦାହରଣ ଏ ଭିଡିଓରୁ ଦେଖିବାକୁ ମିଳିଛି। ପିଲାଙ୍କ ହୃଦୟ ସ୍ୱଚ୍ଛ, କାରଣ ପିଲାମାନେ ଧନୀ କି ଗରିବ କି ଭାବ କି ଅଭାବ ମଧ୍ୟରେ ପାର୍ଥକ୍ୟ ଦେଖନ୍ତି ନାହିଁ। ସେମାନେ ମଣିଷକୁ ଯେମିତି ଭଲ ପାଆନ୍ତି, ପଶୁ ପକ୍ଷୀଙ୍କୁ ମଧ୍ୟ ସେମିତି ସ୍ନେହ ଆଦର କରନ୍ତି, ଯାହାକି ଏହି ଭାଇରାଲ ଭିଡିଓରେ ପ୍ରମାଣିତ ହୋଇଛି। ଦେଖାଯାଉଥିବା ଭିଡିଓରେ ଗୋଟିଏ ସ୍କୁଲ ପିଲାର ମହାନତା ଦେଖିବାକୁ ମିଳିଛି। ଗୋଟିଏ ଫୁଟବଲ ନେଟ୍ରେ କାଉଟି ଛନ୍ଦି ହୋଇଯାଇଥିବା ବେଳେ ପିଲାଟି ତାକୁ ସତର୍କତାର ସହ ବାହାର କରୁଥିବାର ଦେଖିବାକୁ ମିଳିଛି। ଭିଡିଓରେ ପିଲାଟି କିଛି ଜଣଙ୍କ ସହ ପଡ଼ିଆରେ ଖେଳୁଥିବା ବେଳେ ଏକ ଫୁଟବଲ ନେଟ୍ରେ କାଉଟି ଛନ୍ଦି ହୋଇ ପଡ଼ିଥିବା ଦେଖିବାକୁ ପାଇଥିଲା, ଯାହାକୁ ଦେଖି ସେ ନିଜକୁ ଅଟକାଇ ପାରିଲାନି ଆଉ ଦୌଡ଼ି ପଳାଇଲା। କାଉଟିର ଜୀବନ ରକ୍ଷା କରିବାକୁ କାଉଟିକୁ ନେଟ୍ରୁ ବାହାର କରିଥିଲା। କାଉଟିକୁ ମୁକୁଳାଇବା ପରେ ତାକୁ ନିଜ ହାତରେ ଧରି ଖୁସି ହୋଇଯାଇଥାଏ ଆଉ ସେଠାରେ ଥିବା ସାଙ୍ଗମାନଙ୍କୁ ମଧ୍ୟ ଦେଖାଏ। ସେମାନେ ବି ମଧ୍ୟ କାଉଟିକୁ ଖୁସିରେ ଆଉଁସି ପକାନ୍ତି। ତାପରେ ପିଲାଟି କାଉଟିକୁ ଉଡ଼ାଇ ତା ବସାକୁ ଛାଡ଼ିବାକୁ ଦିଏ। ତାପରେ କାଉଟି ପିଲାଟିକୁ ଉଡ଼ାଇ ଦିଏ। Bureau report, Odisha Reporter.